ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରି ଭଗବାନ ଶିବ ପ୍ରଥମେ ତାଙ୍କ ନିରାକାର ରୂପରୁ ପ୍ରକାଶିତ ହୋଇଥିଲେ। ଏହି ଦିନରେ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା।
ଜାଗର ଯାତ୍ରା ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ଏହା ଏକ ଅନନ୍ୟ କ୍ଷେତ୍ର, ମହାବିନାୟକ କ୍ଷେତ୍ର, ଯେଉଁଠି ନମୋ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗୋଟିଏ ଶିଳାରେ ପାଞ୍ଚ ଦେବାଦେବୀ ପୂଜା ପାଆନ୍ତି ଏବଂ ଏହା ଏକ ଅନନ୍ୟ କ୍ଷେତ୍ର। ଆଜି ଜାଗର ଯାତ୍ରା ହେଉଛି ଏହି କ୍ଷେତ୍ରର ସର୍ବୋତ୍ତମ ମେଳା। ଏଥିରେ ଏହି ପରିପ୍ରେକ୍ଷୀରେ ଜାଗର ଯାତ୍ରା ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ମହାବିନାୟକ ନାମରେ ଏକ ମହୋତ୍ସବ ତିଆରି ହେଉଛି। 2-3 ବର୍ଷ ହେଲା ଆରମ୍ଭ ହୋଇଛି। ତାହା ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ଏଠିକି ଟାଣି ଆଣିବାରେ ସହଯୋଗ ସାହାଯ୍ୟ କରୁଛି। ଏବଂ ବିଶେଷ କରି ଆଜି ବହୁ ପରିମାଣରେ ଲୋକ, ହଜାର ହଜାର ଲୋକ ଏଠି ସକାଳୁ ଏପର୍ଯ୍ୟନ୍ତ ଭିଡ଼ ଲାଗିଛି 2-3 କିଲୋମିଟର ଧରି। ତେଣୁ ବିଶେଷ କରି ମୁଁ ଆଜି ପରିପ୍ରେକ୍ଷୀରେ କହିବି ଯେ ଆପଣମାନେ ଯେଉଁମାନେ ଏଠିକି ଆସୁଛନ୍ତି, ସୁରୁଖୁରୁରେ ଭଗବାନଙ୍କର ଦର୍ଶନ କରି ପୁଣି ନିଜର ଗନ୍ତବ୍ୟସ୍ଥଳରେ ଚାଲିଯାଆନ୍ତୁ।
ବିଶ୍ୱାସ କରାଯାଏ, ଏହି ଦିନ ଉପଯୁକ୍ତ ରୀତିନୀତି ସହିତ ଭଗବାନ ଶିବଙ୍କୁ ପୂଜା କରିବା, ଉପବାସ ରଖିବା ଏବଂ ସାରା ରାତି ଜାଗ୍ରତ ରହିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ, ରୋଗରୁ ମୁକ୍ତି ମିଳିଥାଏ ଏବଂ ମୋକ୍ଷର ଆଶୀର୍ବାଦ ମିଳିଥାଏ। ଏହା ବ୍ୟତୀତ ଗ୍ରହ ଏବଂ ନକ୍ଷତ୍ର ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ଶିବଙ୍କ କୃପା ଦ୍ୱାରା ସମସ୍ତ ପ୍ରୟାସ ସଫଳ ହୁଏ।
ଶିବରାତ୍ରି ଜାଗର ଯାତ୍ରା ସାରା ଭାରତବର୍ଷରେ ପାଳନ ହେଉଛି। ସମସ୍ତ ଶୈବ କ୍ଷେତ୍ରରେ ଏଇଭଳି ଭିଡ଼ ଆଜି ନିଶ୍ଚୟ ଜନ୍ମ। ଆଉ ଏଥିପାଇଁ ମହାବିନାୟକଟେ ଅତି ଭିଡ଼ ହେଇଛି। ତାର କାରଣ ହେଉଛି କ'ଣ ନା, ଭାରତବର୍ଷରେ ଏଭଳି ପୀଠ ନାହିଁ ମହାବିନାୟକ ସହ ତୁଳନା ହେବା। କାରଣ ପଞ୍ଚ ଦେବାଦେବୀ ଏଠି ପୂଜା ପାଆନ୍ତି ସ୍ୱୟମ୍ଭୁ। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ନମସ୍ତୁତେ। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଗୋଟିଏ ସ୍ତମ୍ଭରେ, ଗୋଟିଏ ପଥର ଖମ୍ବରେ ଏଠି ସ୍ୱୟମ୍ଭୁ ହେଇଛନ୍ତି। ତେଣୁ ଏଇ ପ୍ରସିଦ୍ଧ ସ୍ଥାନ ଆଜ ଭାରତବର୍ଷରେ କେଉଁଠି ନାହିଁ। ତେଣୁ ପ୍ରତିବର୍ଷ ପରି ମହାବିନାୟକରେ ଆଜି ଜାଗର ଯାତ୍ରା ହେଉଛି। ସେଠି ପଞ୍ଚକୁଣ୍ଡୀୟ ମହାଯଜ୍ଞ ଅଷ୍ଟଶମ୍ଭୁଙ୍କ ପାଖରେ ଅନୁଷ୍ଠିତ ହେଉଛି। ଏଠି ରାତିକୁ ଆମର ଏଠି ମହାଦୀପ ଉଠିବ। ଏହା ସାଙ୍ଗେ ସାଙ୍ଗେ 3 ଦିନ ବ୍ୟାପୀ ଗୋଟେ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି, ଯାହା ସାରା ଓଡ଼ିଶାରେ ମଧ୍ୟ ଅନ୍ୟ ଯାତ୍ରା ସହିତ ତୁଳନୀୟ। ତେଣୁ ଆଜି ଯେଉଁ ଭିଡ଼ ହେଇଛି, ମୁଁ ମଧ୍ୟ କଳ୍ପନା କରିପାରୁନଥିଲି। ଦିନ 1 ବାଜିଲାଣି, ଏଭଳି 1.5 କିଲୋମିଟର ପର୍ଯ୍ୟନ୍ତ ଭିଡ଼ ଲାଗିଛି। ପୋଲିସ, ସ୍ୱେଚ୍ଛାସେବୀ ବାହିନୀ ୟାକୁ ସଂଯମତାର ସହିତ, ଶୃଙ୍ଖଳାର ସହିତ ଆଣିକି ଭଲ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ପୋଲିସ ବ୍ୟବସ୍ଥା ବେଶୀ ହେଇଛି, କର୍ଡ଼ନ ବ୍ୟବସ୍ଥା ହେଇଛି। ଆଉ ମାନେ ଶୃଙ୍ଖଳା ସହିତ ପୋଲିସ, ମାନେ ମହିଳା ପୋଲିସ, ପୁରୁଷ ପୋଲିସ ଉଭୟ ସବୁଠି ଜଗିଛନ୍ତି। ଆଉ ସବୁ ଯେଉଁ ପ୍ରବେଶ ପଥ ଅଛି, ଏଣୁ ତେଣୁ ପ୍ରବେଶ ପଥ ତାକୁ ଲକ୍ କରାହେଇଛି। ଗୋଟାଏ ବାଟରେ କିନି ସମସ୍ତଙ୍କୁ ଅନୁମତି ଦିଆହେଇଛି କରିବା ପାଇଁ। ଭଲ ହେଇଛି, ଭଲ ହେଇଛି।
ଏହି ପବିତ୍ର ଦିନରେ ଶିବଲିଙ୍ଗକୁ ସ୍ୱତନ୍ତ୍ର ଅଭିଷେକ ଏବଂ ଭୋଗ ଅର୍ପଣ କରିଥାନ୍ତି। ପ୍ରାଚୀନ ଏବଂ ଐତିହାସିକ ପୀଠ ହେଉଛି ମହାବିନାୟକ ପୀଠ। ଏଠି ଦେଖିବାକୁ ମିଳିଛି ଭକ୍ତଙ୍କର ମହାସମାଗମ। କାହିଁ କେଉଁ ଦୂରରୁ ଛୁଟି ଆସିଛନ୍ତି ଭକ୍ତ।
ବହୁତ ବାଟରୁ ଆସିଲୁ ଆଜ୍ଞା।
ଆସିଲୁଣୁ 1 କିଲୋମିଟର ହେବ ଚାଲିକି ଆସିଲୁ।
ଚଣ୍ଡିଖୋଲ ନେଉଳପୁରରୁ ଆସିଛୁ। ଆଉ ବହୁତ ଲମ୍ବା ଲାଇନ୍, ଠାକୁରଙ୍କର ଲୀଳା ପାଖରେ ଆସି ପହଞ୍ଚିଗଲୁଣୁ। ଆଉ ଅଳ୍ପ ସମୟ ମଧ୍ୟରେ ମନ୍ଦିର ଭିତରେ ମଧ୍ୟ ପ୍ରବେଶ କରିବୁ।
ସେ ଶିବ, ସେ ସତ୍ୟ, ସେ ସୁନ୍ଦର, ସେ ହିଁ ପ୍ରାଣକର୍ତ୍ତା ଏବଂ ସେ ହିଁ ସଂହାରକର୍ତ୍ତା। ତାଙ୍କ ବିନା ହଲେନି ଗଛର ପତ୍ର, ତେବେ ଶୀଘ୍ର ଡାକ ଶୁଣନ୍ତି ଭକ୍ତଙ୍କର।
ରାତ୍ରି ଚଣ୍ଡୀରେ ଯେଉଁ ଅଛି ଚାରି ରାତି ଅନିଦ୍ରା ରହିବା କଥା, କାଳରାତ୍ରି, ମୋହରାତ୍ରି, ମହାରାତ୍ରିଶ୍ଚ ଦାରୁଣା। ଏଇ ଯେ ମହାଶିବରାତ୍ରି ଆଜି ଅନିଦ୍ରା ରହିବା କଥା। କାଳରାତ୍ରି ହେଲା ଆମର କାଳୀ ପୂଜା ରାତି, ମୋହରାତ୍ରି ହେଲା ଜନ୍ମାଷ୍ଟମୀ ରାତି, ମହାରାତ୍ରି ହେଲା ଶିବରାତ୍ରି। ଆଉ ଅଷ୍ଟମୀ ଯେଉଁ ଇଏ ହେଲା ଆମର ମହାରାଜ ଶିବରାତ୍ରି ହେଲା ରାମନବମୀ ରାତ୍ରି ହେଉଛି, ସେଥିରେ ରହିବା କଥା। ଆଜି ଶିବ ପୂଜାର ପ୍ରାଧାନ୍ୟ ଦିବସ। ସକାଳ 4:30ରୁ 5ଟା ଭିତରେ, 3:30ରୁ 4ଟା ଭିତରେ ମନ୍ଦିର ଖୋଲା ହେଇଛି।
ଠାକୁରଙ୍କ ସ୍ନାନ ନୀତି ସବୁ ସରିଯାଇଛି। ଆଜି ପୁଣି ହେବ ଅନ୍ନ ଭୋଗ, ପୁଣି ରାତିରେ ସନ୍ଧ୍ୟାବେଳକୁ ବାଲ୍ୟ ଭୋଗ। ରାତିରେ ଆଉ ନୀତି ନାହିଁ, ରାତିରେ ପହରିକିଆ ଭୋଗ।